ୟୁନିୟନ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି ସର୍ବଭାରତୀୟ ସ୍ତରର 16 ବର୍ଷରୁ କମ୍ ଟେନିସ୍ ଚାମ୍ପିଅନସିପ୍ ପ୍ରତିଯୋଗିତା 2018। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଯୋଗଦେଇ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ଟେନିସ୍ ଆସୋସିଏସନ ସଭାପତି ବିଶ୍ୱରଞ୍ଜନ ପଟ୍ଟନାୟକ, ସମ୍ପାଦକ ରାଜୀବ ଲୋଚନ ମିଶ୍ର, ସାଂଗଠନିକ ସମ୍ପାଦକ ଉମାଚରଣ ପାଢ଼ୀ, କମିଟି ସଦସ୍ୟ ଅର୍ଜୁନ ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ଥିଲେ। ଏହାସହ ଆଜିର ସମାଜରେ କ୍ରୀଡ଼ାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଆଲୋଚନା କରିବା ସହ ଅଂଶଗ୍ରହଣ କରିଥିବା ଖେଳାଳିଙ୍କୁ ଉତ୍ସାହିତ କରିଥିଲେ ବକ୍ତାମାନେ। 3 ଦିନ ଧରି ୟୁନିୟନ କ୍ଲବ ପରିସରରେ ଚାଲିବ ଏହି ପ୍ରତିଯୋଗିତା। ଏଥିରେ ସର୍ବଭାରତର ଟେନିସ୍ ପ୍ରତିଯୋଗିତାର ର୍ୟାଙ୍କ ପ୍ରତିଯୋଗୀମାନେ ଭାଗ ନେଇଛନ୍ତି। ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଓଡ଼ିଶାରୁ ଆଠ ଜଣ ବାଳିକା ଓ 15 ଜଣ ବାଳକ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି।